ଉତ୍ସବ ନାମରେ ଏକ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରାଯାଇ ଅନଲାଇନ ମାଧ୍ୟମରେ ଠାକୁରଙ୍କ ଭୋଗ ବରାଦ ମତେ ଯୋଗାଇ ଦିଆଯିବ ବୋଲି ବିଜ୍ଞାପନ ଦିଆଯାଇଛି। ଏହି ବିଜ୍ଞାପନରେ କୁହାଯାଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ଆଟିକା ଭୋଗ ଚଢାଇବା ପାଇଁ 11,501 ଟଙ୍କା ଦେବାକୁ ପଡିବ। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କୁ ଏକ ମାସ ଧରି ପୂଜା କରିବା ପାଇଁ 8100 ଟଙ୍କା ପଇଠ କରିବାକୁ ହେବ। ଏକ ମାସ ଧରି ଭୋଗ କଲେ 8000 ଟଙ୍କା ଓ ରଥ ଉପରେ ଭୋଗ ଲଗାଇଲେ 4500 ଟଙ୍କା ଦେବାକୁ ହେବ ବୋଲି ବିଜ୍ଞାପନରେ କୁହାଯାଇଛି। ସମ୍ପୂର୍ଣ୍ଣ ପରିବାର ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବାକୁ ହେଲେ 2400 ଟଙ୍କା ଓ ନୀଳଚକ୍ରରେ ବାନା ବାନ୍ଧିବାକୁ ହେଲେ 2151 ଟଙ୍କା ଦେବାକୁ ପଡିବ। ମନ୍ଦିରରେ ନାମ ଓ ଗୋତ୍ରରେ ସଂକଳ୍ପ କରିବାକୁ ହେଲେ 801 ଟଙ୍କା ଦେବାକୁ ହେବ ବୋଲି ଉଲ୍ଲେଖ କରାଯାଇଛି। ଏହାଛଡା ମଣ୍ଡପ ଭୋଗଦାନ ପାଇଁ 6901 ଟଙ୍କା ଦେବାକୁ ହେବ। ଏହି ବିଜ୍ଞାପନ ପରେ ଅନଲାଇନରେ ଭୋଗ ଲଗାଇବାକୁ 3700ରୁ ଅଧିକ ଲୋକ ବୁକ୍ କରିଥିବା ଆପରେ ଉଲ୍ଲେଖ କରାଯାଇଛି। ଆପରେ ଦିଆଯାଇଥିବା ଯୋଗାଯୋଗ ନମ୍ବର ସହ ଆଲୋଚନା କରିବାରୁ ଜଣାପଡ଼ିଛି ଯେ ପୁରୀରେ ଥିବା ସହଯୋଗୀଙ୍କ ଜରିଆରେ ଶ୍ରୀମନ୍ଦିରରେ ପୂଜା କାର୍ଯ୍ୟ କରାଯାଉଛି। ତେବେ ସହଯୋଗୀଙ୍କ ନାମ କଣ, ଏନେଇ କୌଣସି ସ୍ପଷ୍ଟ ଉତ୍ତର କର୍ତ୍ତୃପକ୍ଷ ପ୍ରଦାନ କରିପାରି ନାହାନ୍ତି। ଏଭଳି ବିଜ୍ଞାପନ ମାଧ୍ୟମରେ ପ୍ରତ୍ୟେକ ବୁକିଂରେ ଭକ୍ତଙ୍କ ଘର ଠିକଣାରେ ମହାପ୍ରଭୁଙ୍କ ଶୁଖିଲି ଭୋଗ ଓ ନିର୍ମାଲ୍ୟ ପଠାଯିବ ବୋଲି ମଧ୍ୟ କୁହାଯାଇଛି। ଅନଲାଇନରେ ବିଜ୍ଞାପନ ଦେଇ ଭକ୍ତଙ୍କ ଆଧ୍ୟାତ୍ମିକ ଭାବନା ସହ ଖେଳ ଖେଳାଯିବା ସହିତ ମହା ଠକେଇର ଅଭିଯୋଗ କରି ଶ୍ରୀମନ୍ଦିରର ଛାମୁ ଖୁଣ୍ଟିଆ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ସିଂହଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି। ଆପ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୌରଜିତ ବାସୁ, ମୁଖ୍ୟ ଟେକ୍ନୋଲୋଜି ଅଧିକାରୀ ପ୍ରକୃତ ସାମନ୍ତ ଓ ମୁଖ୍ୟ ମାର୍କେଟିଂ ଅଧିକାରୀ ଅଙ୍କିତା ଦେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିବେଦନ କରିଛନ୍ତି। ଏ ସଂକ୍ରାନ୍ତରେ ଗଣମାଧ୍ୟମ ପକ୍ଷରୁ ମୁଖ୍ୟ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରାଯିବାରେ ସେ ପ୍ରକାଶ କରିଛନ୍ତି ଯେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସିଂହଦ୍ୱାର ଥାନାକୁ ନିର୍ଦ୍ଦେଶ ଦିଆଯିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ବରିଷ୍ଠ ସେବାୟତ ତଳୁଚ ନୀଳକଣ୍ଠ ମହାପାତ୍ର ପ୍ରକାଶ କରିଛନ୍ତି, ଦୋଷୀକୁ ନିଶ୍ଚିତ ଦଣ୍ଡ ମିଳିବ।
ଆମେ ତାପରେ ଅଭିଯୋଗ ପାଇଲା ପରେ ତାପରେ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ସରିଲା ପରେ ତାପରେ ସିଂହଦ୍ୱାର ଥାନାକୁ ଇନଷ୍ଟ୍ରକ୍ସନ୍ ଦିଆଯିବ, ସେମାନେ ଆକ୍ସନ୍ ଆରମ୍ଭ କରିବେ।
ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ଅନଲାଇନ୍ ମାଧ୍ୟମରେ ମହାପ୍ରଭୁ
ଯାହା ଯେତେବେଳେ ଆମ ଦୃଷ୍ଟିକୁ ଆସିବ, ତାପରେ ଆକ୍ସନ୍ ନିଆଯିବ।
ମନ୍ଦିର ସଂସ୍ଥା ହେଉଛି ଗୋଟେ ବହୁତ ବଡ଼ ସଂସ୍ଥା। ପ୍ରତ୍ୟେକ ଜିନିଷ କରିବା ପୂର୍ବରୁ ବହୁତ ସମୟ, ବହୁତ ଜିନିଷ ପରୀକ୍ଷା ନିରୀକ୍ଷା କରି ଭାବିଚିନ୍ତି ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ। ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଆପଣମାନେ ନିଜେ ଦେଖୁଛନ୍ତି। ବର୍ତ୍ତମାନ ମନ୍ଦିର ପ୍ରଶାସନର ମୁଣ୍ଡର ବ୍ୟଥା କମିବାର ନାହିଁ, କାରଣ ଯେଉଁଭଳି ଭାବରେ ଭକ୍ତଙ୍କର ଭିଡ଼ ବଢ଼ୁଛି, କିଭଳି ଭାବେ ଭକ୍ତ ଆସିବେ, ଦର୍ଶନ କରିବେ, ମହାପ୍ରସାଦ ଦିଆଯିବ ତାଙ୍କୁ ସୁରୁଖୁରୁରେ, ସେମାନେ କେମିତି ଭଲରେ ଦର୍ଶନ କରିକିରି ଯିବେ, ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତାପରେ ଯେଉଁ ଆପଣ କହୁଛନ୍ତି, ଯେଉଁ ଜିନିଷ ଭୁଲ ଭଟକା ସବୁ ହେଇଛି, ତାକୁ ତର୍ଜମା କରାଯିବ, ଦେଖାଯିବ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଏ ସେ ଆଜ୍ଞା କ'ଣ କରିଦେବ, ତାର ତ ଆଉ ଆମେ ସାଙ୍ଗେ ସାଙ୍ଗେ ମୁଣ୍ଡ କାଟ କରିପାରିବାନି। ସେ କୁହାହେଇଛି, ମନ୍ଦିର ପ୍ରଶାସନ ଷ୍ଟେପ୍ ନେବ ବୋଲି କହିଛି ଏବଂ ଆମେମାନେ ଆଉ ଥରେ ବି ଦାବି କରିବୁ। ନିଶ୍ଚିତ ଭାବରେ ଯେଉଁଟା ଠିକ୍ କଥା ସେଇଟା କରାଯିବା ଦରକାର। ଏଥିପାଇଁ ସମସ୍ତେ ଆମେ ଉଦ୍ୟମରତ।